ପୁରା ଏଇଠୁ ପୁରା ମେନ୍ ରୋଡ଼ଟା ପୁରା ଦେଖାଯାଉଛି ଆମର NH 20, ପୁରା ଏଇଠୁ ପୁରା ଡାଇରେକ୍ଟ ଦେଖାଯାଉଛି। ଆଳୁ ବାଇଗଣ ତରକାରୀ ପୁରା ରେଡ଼ି ହେଇଛି। ବାଇଗଣ ସିଝିଯାଇଛି, ଆଳୁ ବି ସିଝିଯାଇଛି। ମେନ୍ ଜିନିଷ ଆମ୍ବୁଲଟା ଦେଖିପାରୁଛୁ, ବା ପୁରା ଟାକିରା ଫୁଟି ଯାଉଛି। ଦେଖନ୍ତୁ ମୋର ଚକୁଳି ପିଠା କେମିତି ପୁରା ଗୋଲ ଗୋଲ ହେଇଛି। ଚକୁଳି ପିଠାରେ କେତେଟା କଣା କିଏ ଗଣି ପାରିବ? ହଁ, ଉଠିଗଲା। ବାସ୍, ଦେଖନ୍ତୁ କେଡ଼େ ଡିଲିସିୟସ୍ ଚକୁଳି ପିଠା। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ନା ହେଇଯାଇଛି ପୁରା ମର୍ଣ୍ଣିଂ ଟାଇମ୍। ତ ଟାଇମ୍ ଆମର ହେଇଯାଇଛି ଏବେ 6:30, ରାଇଟ୍ 6:30 ହେଇଛି। ଆଉ ମୁଁ ଆସିଗଲାଣି ମୋର ଏବେ କିଚେନ୍କୁ। ଆଉ କ'ଣ କରିବା, ମୋର ତ ସକାଳୁ ଉଠିଲା ମାନେ 6:30ରୁ ମୋର କିଚେନ୍ରେ ହିଁ କାମ। ତ ଚାଲନ୍ତୁ ଦେଖିବା ନା କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି। ଏବେ ବିନ୍ ଆଳୁ ଟିକେ ଭାଜିବା, ତ ସେଥିଲାଗି ବିନ୍କି କାଟୁଥିଲି, ଅଧା କାଟିଛି। ତ ଏପଟେ ଚାହା ବି ଟିକେ ଏବେ ଫୁଟୁଛି, ଚାହା ଟିକେ ଆଗ ପିଇଦେବା। ଏଇଟା ତ ଆମର ଡେଲି ବ୍ୟବସାୟ ନା କ'ଣ, ଚାହା ଟିକେ ସକାଳୁ ଆଗ ଦରକାର ନିହାତି। ଚାହାଟା ରେଡ଼ି ହେଇଗଲାଣି, ଚାହାଟାକୁ ଛାଣିଦେବା। ଏପଟେ ପାଣିଟା ବୋଧେ ତାତିଲାଣି, ହଁ ତାତିଗଲାଣି, ଚାଉଳ ବି ପକେଇଦେବା। ଏଇ ବାହାରେ ଆଜି ପୁରା ମସ୍ତ ପାଗଟା ଦେଇଛି, ଦେଖନ୍ତୁ ପୁରା କୁହୁଡ଼ି ଫୁହୁଡ଼ି ନାହିଁ, ପୁରା ବଢ଼ିଆ ପାଗ, ମସ୍ତ। ପୁରା ଏଇଠୁ ପୁରା ମେନ୍ ରୋଡ଼ଟା ପୁରା ଦେଖାଯାଉଛି ଆମର NH 20, ପୁରା ଏଇଠୁ ପୁରା ଡାଇରେକ୍ଟ ଦେଖାଯାଉଛି। ତ ସକାଳୁ ଟିକେ ଗରମା ଗରମ ଚାହା ରେଡ଼ି ହେଇଗଲା, ତ ଟିକେ ନା ଚାହା ଫାହା ପିଇବା, ତାପରେ ରୋଷେଇ କାର୍ଯ୍ୟକ୍ରମ ପୁଣି ଆଗକୁ ବଢ଼ିବ। ଏବେ ବିନ୍ସ ଆଳୁ ଭଜା ଚାଲିଥିଲା, ତ ଏବେ ସରିଗଲାଣି, ହେଇଗଲାଣି ବିନ୍ସ ଆଳୁ ଭଜା। ଦେଖନ୍ତୁ ଭଲ ଭାବରେ ଜରିଗଲାଣି। ଆଜି ଗୋଟେ ସୋରିଷ ବାଟଣ ଦେଇକି ଆଳୁ ବାଇଗଣ ତରକାରୀ ବନେଇବା, ସେଥିପାଇଁ ବାଟଣ ରେଡ଼ି ହେଇଯାଇଛି। ନା ଆମ୍ବୁଲ ତା ଦେହରେ ପଡ଼ିବ, ପିଆଜ ଆଉ ଅଦା ରସୁଣ ଟିକେ ଛେଚା ହେବ। ତ ଏଇନା ତା କଟାକଟି କାର୍ଯ୍ୟକ୍ରମ କରିକି ମସଲା ମସଲି ଟିକେ ରେଡ଼ି କରିଦେବା। ତ ଏବେ ମୋର ଭଜା ହେଇକି ଭାତ ହେଇସାରିଲାଣି, ଆଉ ଯାଉଛି ଏଇନା ଟିକେ ଆଳୁ ବାଇଗଣ ଟିକେ ତରକାରୀ କରିବି ଆମ୍ବୁଲ ପକେଇକି। ତ ଏଇନା ତା ପାଇଁ ଏଇନା ଟିକେ ବଡ଼ି ଭାଜିଦେବା। ଏଇଟା କେଉଁଝରିଆ ବଡ଼ି ନୁହେଁ, ଏଇଟା ଘର ବଡ଼ି ବୋଉ ଦେଇଥିଲା। ତ ଏଇଟାକୁ ଟିକେ ଏଇନା ଭାଜିଦେବା। ବଡ଼ି ଏଇନା ଭାଜି ହେଇଗଲା, ତାକୁ କାଢ଼ିଦେବା। ଏବେ ଅଦା ରସୁଣ ପେଷ୍ଟ ଆଉ ଲୁଣ ହଳଦୀ ପଡ଼ିକି ଏଇନା ଟିକେ କଷା ଚାଲିଛି, ବେଶୀ ମସଲା କଷା ହେବନି। ତ ଏବେ ତା ଦେହରେ ଦେଇଦେବା ଆମର ସୋରିଷ ବାଟଣ। ସୋରିଷ ବାଟଣ ପଡ଼ିଲା ପରେ ଆଉ ବେଶୀ କଷା ହେବନି, ଜଷ୍ଟ ଖାଲି ଟିକେ ହାଲକା କଷିକି ତାପରେ ଆମର ଆଳୁ ପକେଇଦେବା। ଦେଖନ୍ତୁ ବାଟଣର ଗୋଟେ ପୁରା ବଢ଼ିଆ କଲର୍ ଆସିଗଲାଣି, ବାহ ବଢ଼ିଆ ଦେଖା, ପୁରା ଡିଲିସିୟସ୍ ଦେଖାଯାଉଛି। ଆଉ ବେଶୀ କଷିବାନି, ଏବେ ଦେଇଦେବା ସେଥିରେ ପାଣି, ଜଷ୍ଟ ଖାଲି ଟିକେ ଦୁକୁ ଦୁକୁ ହେବ ନା ହେଇଗଲା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ପିଆଜରେ ଅଳ୍ପ ଲୁଣ ପକେଇଛି, ସେଥିପାଇଁ ଅଳ୍ପ ଲୁଣ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇକି ତା ଦେହରେ ପକେଇଦେବା ଆମର ଏବେ ଆଳୁ। ଆଳୁ ପକେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ବଢ଼ିଆ ଭାବରେ ସେ ଫୁଟିବ। ଯେତେ ଫୁଟିଲା ପରେ ତାପରେ ବାଇଗଣଟା କାଟିକି ପକେଇବା। ତ ଏବେ ବଢ଼ିଆ ଭାବରେ ଫୁଟିଗଲାଣି। ତ ଏବେ ସେଥିରେ ପକେଇଦେବା ଆମର ଏବେ ବାଇଗଣ। ଏବେ ବାଇଗଣଟା ପଡ଼ିବ। ବାଇଗଣ ଫୁଟିଲା ପରେ ପରେ ପଡ଼ିବ ଆମ୍ବୁଲ, ନହେଲେ ଆମ୍ବୁଲ ପକେଇଦେଲେ ଆଉ ବାଇଗଣ ସିଝିବନି। ତ ତାକୁ ଏବେ ପୁଣି ଘୋଡ଼େଇ ଦେବା। ବାଇଗଣଟା ବଢ଼ିଆ ଭାବରେ ସିଝିଗଲାଣି, ତ ତାକୁ ଏଇନା କାଢ଼ିକି ଏବେ ସେଥିରେ ପକେଇଦେବା ଆମର ଏବେ ବଡ଼ି। ତା ଦେହରେ ପଡ଼ିବ ଏବେ ଆମ୍ବୁଲ। ଏଇଟା ତ ମେନ୍ ଜିନିଷଟା, ଆଉ ସେଇଟା ନ ପଡ଼ିଲେ ତ ସବୁ ଖେଳ ଖତମ। ଆଉ ତାକୁ ଏଇନା ବଢ଼ିଆ ଭାବରେ ଟିକେ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ଭିତରେ ରେଡ଼ି ହେଇଯିବ ଆମର ଆମ୍ବୁଲ ଦିଆ ବଡ଼ି ଆଳୁ ବାଇଗଣ ତରକାରୀ। ତ ଏଠି ଟିକେ କାଢ଼ିଛି ଆମର ଟିକେ ବଡ଼ି ଆଉ ଆଳୁ ଝୋଳ ଟିକେ, ତ ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ। ତ ଦେଖିବା ବଡ଼ି ଆଳୁ ବାଇଗଣ କେମିତି କ'ଣ ଟେଷ୍ଟ ଅଛି। ତ ଦେଖିପାରୁଥିବେ, ଦେଖା ତ ଯାଉନଥିବ, ଦେଖେଇ ଦେଇଥିଲି। ଦେଖିବା ଟିକେ, ଆଳୁ ସିଝି ଯାଇଛି। ଆଳୁ ଆମ୍ବୁଲର ଗୋଟେ ବଢ଼ିଆ ଫ୍ଲେଭର ଆସୁଛି, ସୋରିଷର ଫ୍ଲେଭର, ଆମ୍ବୁଲର ଫ୍ଲେଭର ବଢ଼ିଆ। ମାନେ ଲୁଣ ଠିକ୍ ଅଛି, ରାଗ ଠିକ୍ ଅଛି, ଖଟା ବି ଠିକ୍ ଅଛି, ପୁରା ପରଫେକ୍ଟ ହେଇଛି। ତ ଦେଖିପାରୁଥିବେ ଆଳୁ ବାଇଗଣ ତରକାରୀ ପୁରା ରେଡ଼ି ହେଇଛି। ବାଇଗଣ ସିଝିଯାଇଛି, ଆଳୁ ବି ସିଝିଯାଇଛି, ଖଟା ରାଗ ଲୁଣ ସବୁ ଠିକ୍ ଅଛି, ଆଉ ସବୁ ଠିକ୍ ଓକେ। ତ ସାଙ୍ଗମାନେ, ଏବେ ଆଳୁ ବାଇଗଣ ତରକାରୀ ରେଡ଼ି ହେଇଯାଇଛି। ପାଣି ବି ଟିକେ ଗରମ କରିଦେଇ, ଟିକେ ଥଣ୍ଡା ପଡ଼ୁଛି ନା, ଟିକେ ଗରମ ପାଣି କରିକି ଗାଧେଇ ପଡ଼ିବା। ଝୋଳ ବି ପୁରା ପରଫେକ୍ଟ। ତ ଯାଉଛି ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିବି, ତାପରେ ଖାଇକି ପୁଣି ଅଫିସ୍ ବାହାରିବାର ଅଛି। ଆଉ ଧନିଆ ପତ୍ର ଟିକେ ପଡ଼ିଥାନ୍ତା ଯେ, ଧନିଆ ପତ୍ର ପୁରା ଜାଳ ହେଇଯାଇଛି ଶୁଖିକି। ଆଉ ତ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଏବେ ବାଢ଼ି ଦେଇ ଯାଉଛି ଖାଇବି, ଖାଇକିନା ଅଫିସ୍ ବାହାରିବି। ଭାତ, ଏଠି ବଡ଼ି, ଆମ୍ବୁଲ, ବାଇଗଣ ଆଳୁ ଝୋଳ, ଆଉ ଏଠି ଭଜା, ବିନ୍ସ ଆଳୁ ଭଜା। ତ ଏବେ ରେଡ଼ି ହେଇଗଲାଣି ଅଫିସ୍ ଯିବା ପାଇଁ। ତ ଏବେ ବାହାରିଲିଣି ଆଉ ଯାଉଛି ଅଫିସ୍ ଯିବି। ତ ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା। ତ ସାଙ୍ଗମାନେ, ଏବେ ଅଫିସରୁ ଜଷ୍ଟ ଆସିକି ଏବେ ପହଞ୍ଚିଲେ ନା, ହେଇଯାଇଛି ଲଞ୍ଚ ଟାଇମ୍। ଟାଇମ୍ ଆମର ଏବେ 2ଟା 5 ହେଇଯାଇଛି, ରାଇଟ୍ 2ଟା 5। ଆଉ ତ ଏବେ ଆସିକି ଟିକେ ଗରମ କରିଦେଉଛି ତରକାରୀ ଆଉ ଟିକେ ପାମ୍ପଡ଼ ଟିକେ ଛାଣିବା। ସେଥିଲାଗି ବି ତେଲ ଗରମ ହେଉଛି, ତ ପାମ୍ପଡ଼ ଦୁଇଟା ଛାଣିଦେବା ଏବେ। ରାତିରେ ହେବ ସ୍ପେଶିଆଲ ଆଇଟମ୍ ଚକୁଳି ପିଠା। ପିଠଉ ବତୁରାଇ ତରକାରୀ ଏଠି ଗରମ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏପଟେ ଟିକେ ପାମ୍ପଡ଼ ଛାଣିଦେବା। ତେଲ ଗରମ ହେଇନି, ଆଉ ଟିକେ ଗରମ ହେବ, ଫ୍ଲେମ୍ ହାଇ କରିଦେବା। ପାମ୍ପଡ଼ ଏଇନା ଟିକେ ଛାଣୁଛି। ଛାଡ଼େ ଛାଡ଼େ, ଗୋଟେ ଛଣା ହେଇଗଲା, ଆଉ ଗୋଟେ ଛାଣିଦେବା। ଓ ଟେନ୍ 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 ଟେନ୍, ହେଇଯା ହେଇଯା, ସିଧା। ଏ କ'ଣ ବଙ୍କା ହେଇଗଲା। ଛଣା ହେଇଗଲା ପାମ୍ପଡ଼। ତ ପାମ୍ପଡ଼ ରେଡ଼ି ହେଇଗଲା। ଏଠି ଆସିଗଲା ଆମର ତରକାରୀ, ଆମର ବାଇଗଣ ବଡ଼ି ଆଳୁ ତରକାରୀ। ଏଠି ଆସିଗଲା ଆମର ବିନ୍ସ ଭଜା। ଲଞ୍ଚ ରେଡ଼ି ହେଇଗଲା, ଭାତ, ଭଜା, ବିନ୍ସ ଆଳୁ ଭଜା, ପାମ୍ପଡ଼। ୱା ପାମ୍ପଡ଼। ଆଉ ତା ସହିତ ଏଠି ଆମର ବଡ଼ି ଆଳୁ ବାଇଗଣ ତରକାରୀ ଦେଖିପାରୁଥିବେ, ପୁରା ବଡ଼ି ପଡ଼ିଛି, ଗାଁ ବଡ଼ି, ବୋଉ ଦେଇଥିଲା ବଡ଼ି। ଆଉ ସେ ବଡ଼ି ଦେଇଥିଲା ବୋଉ ଗାଁରୁ। ଆଉ ମେନ୍ ଜିନିଷ ଆମ୍ବୁଲଟା ଦେଖିପାରୁଛୁ, ୱା। ପୁରା ଟାକିରା ଫୁଟି ଯାଉଛି। ଆଉ ଚାଲନ୍ତୁ ଏବେ ଲଞ୍ଚଟା କମ୍ପ୍ଲିଟ୍ କରିଦେବା। ତ ସାଙ୍ଗମାନେ ନା, ଖାଇବା ପିଇବା ଏଇନା ସରିଲା। ତ ବାହାରିଲିଣି, ଯାଉ ଯିବି ଏଇନା ଅଫିସ୍ ଯିବି। ତ ଅଫିସରୁ ଫୋନ୍ ବି ଆସିଗଲାଣି, ତ ଯାଉଛି, ଫେରିଲେ କଥା ହେବା। ତ ସାଙ୍ଗମାନେ, ଏବେ ମୁଁ ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି। ଆଉ ଏବେ ଟାଇମ୍ ହେଇଯାଇଛି କେତେ? 7ଟା 20। ତ ଏବେ 7ଟା 20 ହେଇଯାଇଛି। ତ ଏଇନା ଟିକେ ନାସ୍ତା ଟିକେ ଖାଇଦେବା। ତ ବିସ୍କୁଟ ଆଉ ବାଦାମ ଟିକେ ନେଇଛି, ତାକୁ ଏଇନା ଉଡ଼େଇଦେବା ଖାଇକି। ଟାଇମ୍ ହେଇଗଲାଣି 7ଟା 20। ଏଇନା ଖାଇକି ଏଡ଼ିଟିଂ ଏରିଆ ହେବ। କାଜୁ ବିସ୍କୁଟ, ବାଦାମ ଆଉ ଠେକୁଆ ଟିକେ ଖାଇକି ଏଡ଼ିଟିଂ ଏରିଆ ବସି କରିବା। ତ ଏବେ ଟିକେ ଚାଲିଥିଲା, ଗୋଟେ ଟ୍ରିମର୍ ଗୋଟେ ଅର୍ଡ଼ର କରୁଥିଲି, ତ ସେଇଟା କନଫର୍ମ ହେଇଗଲା ଫାଇନାଲି, ଅର୍ଡ଼ର ବୁକିଂ ବି ହେଇଗଲା। ବ୍ୟାକ୍ କରିକି ଦେଖେଇ ଦେଉଛି କ'ଣଟା ଏଇଟା। ଏଇ ଟ୍ରିମର୍ଟା ବୁକିଂ କରିଦେଲି। ରେଟ୍ ଅଛି କେତେ? 407 ଟଙ୍କା। ଦେଖିପାରୁଥିବେ, ଏଇଟା ଜୁମ୍ କରିକି ଦେଖେଇ ଦେଉଛି। ବାସ୍, ଏଇ ଟ୍ରିମର୍ଟା ବୁକିଂ ହେଇଗଲା। ଏ ଟ୍ରିମର୍ଟା ମାନେ କିଣିବାର ରିଜନ୍ ହେଉଛି, ମାନେ ସେଲୁନରେ ଗଲାବେଳକୁ, ମାନେ ଯେତେବେଳେ ଗଲାବେଳକୁ ପ୍ରବଳ ଭିଡ଼, ମାନେ ଟାଇମ୍ ହେଉନି। କେତେବେଳେ ଧର ମୁଁ ଫାଙ୍କା ଥିଲାବେଳକୁ ସିଏ ଫାଙ୍କା ନାହିଁ, ସିଏ ଫାଙ୍କା ଥିଲା ମୁଁ ଫାଙ୍କା ନାହିଁ। ତ ଚୁଟିଟା ଟାଇମ୍ ଦେଇକି କାଟି ହେଇଯାଉଛି। ଆଉ ସବୁବେଳେ ଦାଢ଼ି ଫାଢ଼ି ଆଉ କାଟି ହେବନି। ମୁଁ କହିଲି ନିଜେ କେତେବେଳେ ରଖିଥାଅ, ଯଦି କେତେବେଳେ ସେଲୁନରେ କାଟି ହେଲା ହେଲା, ନହେଲେ ନିଜେ କାଟିଦେବା। ଆଉ ତ ସେଇପାଇଁ HDC ବେଶୀ ଦାମିକିଆ ବି ମଗେଇନି, କାରଣ ସବୁବେଳେ ତ କାଟିବାର ନାହିଁ, କେତେବେଳେ କେମିତି କାଟିବାର ଅଛି, ସେଥିପାଇଁ ମଗେଇ ଦେଇଛି। ଦେଖିବା କେମିତି କ'ଣ ପଡ଼ୁଛି, ନହେଲେ ରିଟର୍ନ କରିଦେବା। ଆଉ ତ ଆସିଯିବ, 2 ତାରିଖ ଡେଟ୍ ଦିଆହେଇଛି, ତା ଭିତରେ ଆସି ପହଞ୍ଚିଯିବ। ଆଉ ଏଇଟା ତ ରେଟିଂ ଫିଟିଂ ଦେଖିଲି, ଭଲ ଅଛି। ମାନେ 540 ଜଣ ଅର୍ଡ଼ର କରିଛନ୍ତି 7 ଦିନରେ। ମାନେ ଏଇ ତାର ସବୁ କମେଣ୍ଟ ଗୁଡ଼ା ବି ସବୁ ପଢ଼ିଲି, ରିଭ୍ୟୁ ଗୁଡ଼ା ବି ଭଲ ଅଛି, ମାନେ କିଛି ବ୍ୟାଡ଼୍ ରିଭ୍ୟୁ କିଛି ବି ନାହିଁ। ତ ଦେଖାଯାଉ କ'ଣ ହୁଏ। ଦେଖନ୍ତୁ ରିଭ୍ୟୁ ଗୁଡ଼ା ଗୁଡ଼୍ ସବୁ, ଭେରି ଗୁଡ଼୍ ସବୁ, କମେଣ୍ଟ ଗୁଡ଼ା ବଢ଼ିଆ ଅଛି। ତ ଦେଖାଯାଉ କ'ଣ ପଡ଼ୁଛି କେମିତି। ତ ସାଙ୍ଗମାନେ, ଏବେ ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ ଥିଲା, ତ ଟିକେ ସରିଲା। ତ ଏବେ ପଳେଇ ଆସିଛି କିଚେନ୍କୁ। ତ ଏବେ ଟିକେ ଚକୁଳି ପିଠା ଟିକେ ବନେଇଦେବା। ତରକାରୀ ଅଛି ଆମର ସକାଳ ଆଳୁ ବାଇଗଣ ତରକାରୀ, ଚକୁଳି ପିଠା ଚାରିଟା ବନେଇ ଦେଇକି ଖାଇଦେବା। ଏଠି ତାୱା ବସେଇ ଦେଇଛି, ଏଇନା ତେଲ ଟିକେ ବୁଲେଇକି ପକେଇଦେବା ଆଗ। ତାୱା ବଢ଼ିଆ ଭାବରେ ଗରମ ହେଇଗଲା, ତ ଏବେ ପକେଇଦେବା, ଚକୁଳି ବନେଇବା। ପିଠଉ ପକେଇକି ଚକୁଳି ବନେଇବା।
ପୁରା ଗୋଲ ଗୋଲ ଗୋଲ। ଦେଖନ୍ତୁ ମୋର ଚକୁଳି ପିଠା କେମିତି ପୁରା ଗୋଲ ଗୋଲ ହେଇଛି। ଚକୁଳି ପିଠାରେ କେତେଟା କଣା କିଏ ଗଣି ପାରିବ? ଟିକେ ଟାଇମ୍ ଲାଗିବ ଉଠିବାକୁ, କାରଣ ରୁଟି ହେଇଛି ତାୱାଟା। ଟିକେ ପିଠାଟା ଓଲଟେଇ ଦେବା। ରୁଟି ହେଇଛି ବୋଲି ଟିକେ ଉଠିବା ପାଇଁ ଟାଇମ୍ ଲାଗିବ, ସେଇପାଇଁ ଟିକେ ତେଲ ଟିକେ ଜାଣିକି ଅଧିକା ପକେଇଛି ଉଠିଯିବ ବୋଲି। ଉଠିଯା, ହଁ ଉଠିଗଲା। ବାସ୍, ଦେଖନ୍ତୁ କେଡ଼େ ଡିଲିସିୟସ୍ ଚକୁଳି ପିଠା। ବାସ୍, ଚକୁଳି ପିଠା ହେଇଗଲା। ତ ଆଉ ଗୋଟେ ଚକୁଳି ଏଇନା ପକେଇଦେଲି। ଉପରେ ତେଲ ଟିକେ ପକେଇଦେଲେ ବଢ଼ିଆ ଲାଗେ। ଗୋଟେ ଚକୁଳି ପିଠା ଉଠିଲା ମାନେ ଆଉ ସବୁ ଫଟ ଫଟକି ଉଠିବ। ଦେଖନ୍ତୁ ଏଇଟା କେତେ ଜଲ୍ଦି ଉଠିଗଲା। ପ୍ରଥମ ଫାଷ୍ଟ ପିଠାଟା ଉଠିବା ପାଇଁ ଲେଟ୍ ଆଉ। ୱା, ବାସ୍, ଚକୁଳି ରେଡ଼ି ହେଇଗଲା। ତା ସାଙ୍ଗକୁ ତରକାରୀ, ଚକୁଳି ପିଠାକୁ ଆମର ଆଳୁ ବାଇଗଣ ବଡ଼ି ତରକାରୀ। ତ ସାଙ୍ଗମାନେ, ଏବେ ଡିନର ରେଡ଼ି ହେଇଗଲା। ତ ଆମର ଆଳୁ ବାଇଗଣ ତରକାରୀ, ତା ସାଙ୍ଗେ ଦେଖିପାରୁଥିବେ ଚକୁଳି ପିଠା। ଦେଖନ୍ତୁ ପୁରା ଡିଲିସିୟସ୍ ଆଳୁ ବାଇଗଣ ତରକାରୀକୁ ଡିଲିସିୟସ୍ ପୁରା ଚକୁଳି ପିଠା, ପୁରା ମସ୍ତ। ତ ଚାଲନ୍ତୁ ଏବେ ଖାଇଦେବା। ତ ଆମର ଏଇଠି ହିଁ ଫାଷ୍ଟ ବାଇଟ୍ ନେଇଯିବା। ତ ଚକୁଳି ପିଠାକୁ ଆଳୁ ବାଇଗଣ ତରକାରୀ ସାଙ୍ଗରେ ବୁଡ଼େଇ ବଢ଼ିଆ ହେଇଛି। ଚକୁଳି ପିଠାଟା ପୁରା ସଫ୍ଟ। ମଜା ଆସିଗଲା। ତା ସାଙ୍ଗକୁ ଏଠି ନେଇଯାଇଛି ଆମର ଅମୁଲ ଚିନି, ଅମୁଲ ଚିନି ବଢ଼ିଆ। ତ ଚାଲନ୍ତୁ ଏବେ ଡିନର କମ୍ପ୍ଲିଟ୍ କରିଦେବା। ତ ଖାଇବା ପିଇବା ସରିଲା, ସବୁ କାମ ଏଇନା ସରିଲା। ତ ନିଦ ବି ପୁରା ବହୁତ ଜୋର ଲାଗିଲାଣି। ତ ଏବେ ଯାଉଛି ଶୋଇବି। ପୁଣି ସକାଳୁ ଟିକେ ଜଲ୍ଦି ଉଠିକି ପୁଣି ଏଡ଼ିଟିଂ ହେରିକା ତା ସବୁ ସାରିବାକୁ ପଡ଼ିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ, ଗୁଡ୍ ନାଇଟ୍।